ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଖରା ଛୁଟିରେ ଯେଉଁ ଗୃହ କାମ ଦିଆଯାଇଛି, ତାର ବିଷୟ ସାମାଜିକ ବିଜ୍ଞାନର ସମସ୍ତ କୋଶ୍ଚିନ୍ ଓ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର କାରଣ ଓ ଫଳାଫଳ ଉପରେ ତୁମର ମତାମତକୁ 10 ଧାଡ଼ିରେ ପ୍ରକାଶ କର। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର ତାର କାରଣ ଓ ଫଳାଫଳକୁ ଆମେ ଲେଖିନେବା। ଏହାର ଆନ୍ସର୍ ଆମେ ଦେଖିନେବା। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର କାରଣ। ଭାରତ ପ୍ରାଚୀନ କାଳରୁ ବିଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କେନ୍ଦ୍ର ଥିଲା। ଏଠାକାର କାର୍ପାସ, ମସଲା, ରେଶମ, ଚା, ଗୋଲମରିଚ, ମୁଗ, ଗାଜର ଓ ଅନ୍ୟାନ୍ୟ ଦୁର୍ଲଭ ଦ୍ରବ୍ୟ ବିଦେଶୀ ବ୍ୟାପାରୀଙ୍କୁ ଆକୃଷ୍ଟ କରୁଥିଲା। ଏହି ଦ୍ରବ୍ୟଗୁଡ଼ିକର ବ୍ରିଟେନରେ ବହୁ ଚାହିଦା ଥିଲା। ଏହି ଲୋଭରେ ବ୍ୟାପାର କରିବା ଲକ୍ଷ୍ୟରେ 1600 ମସିହାରେ ଇଂଲଣ୍ଡର ବ୍ୟାପାରୀମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କଲେ। ଏହି କମ୍ପାନୀ ରାଜା ଜେମ୍ସ ପ୍ରଥମଙ୍କର ଅନୁମତି ସହିତ ଭାରତରେ ବ୍ୟାପାର କରିବାର ଅଧିକାର ପାଇଲା। ସେମାନେ ଭାରତର ବିଭିନ୍ନ ବନ୍ଦର ଓ ସହରରେ ବ୍ୟାପାର କେନ୍ଦ୍ର ସ୍ଥାପନ କଲେ, ଯେପରିକି ସୁରତ, ମାଦ୍ରାସ, ମୁମ୍ବାଇ, କୋଲକାତା ଇତ୍ୟାଦି। କିନ୍ତୁ ସେମାନେ କେବଳ ବ୍ୟାପାରରେ ରହିଲେ ନାହିଁ। ନିଜ ହିତରେ ସେମାନେ ଭାରତର ରାଜନୈତିକ ପରିସ୍ଥିତିର ଲାଭ ଉଠାଇ ଧୀରେ ଧୀରେ ରାଜନୈତିକ ଶକ୍ତି ଅଧିଗ୍ରହଣ କଲେ। ଏହାର ଫଳାଫଳ ଦେଖିନେବା। ପ୍ରଥମେ ବ୍ରିଟିଶ ସାମ୍ରାଜ୍ୟର ଶୁଭାରମ୍ଭ। ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟାପାର ମାଧ୍ୟମରେ ଭାରତ ଉପରେ ବ୍ରିଟିଶ ପ୍ରଭାବ ବଢ଼ିଲା। ଶେଷରେ ଏହି କମ୍ପାନୀ ସିଧା ଭାବେ ଏକ ଶାସନ କରୁଥିବା ସଂସ୍ଥା ଭଳି କାର୍ଯ୍ୟ କରିବାକୁ ଲାଗିଲା। ରାଜନୈତିକ ଅଧିକାର ଅଧିଗ୍ରହଣ। ପଲାସୀ ଯୁଦ୍ଧ 1757 ଓ ବକ୍ସାର ଯୁଦ୍ଧ 1764 ଯୁଦ୍ଧ ପରେ କମ୍ପାନୀ ବଙ୍ଗ ଓ ଅନ୍ୟାନ୍ୟ ଅଞ୍ଚଳ ଉପରେ ଶାସନ କରିବା ଅଧିକାର ହାସଲ କଲା। ଭାରତର ଅର୍ଥନୈତିକ ଶୋଷଣ। କମ୍ପାନୀ ଭାରତର ଆର୍ଥିକ ସଂସ୍ଥାଗତିକୁ ଦୁର୍ବଳ କରିଦେଲା। ଦେଶୀ ଶିଳ୍ପ, କୃଷି ଓ ବ୍ୟବସ୍ଥା ଧ୍ୱଂସ ହେଲା। ସଂସ୍କୃତି ଓ ସମାଜ ଉପରେ ପ୍ରଭାବ। ବ୍ରିଟିଶ ଶିକ୍ଷା ଓ ପ୍ରଶାସନ ପ୍ରଣାଳୀ ଆସିଲା। ଏଥିରେ ଏକ ପ୍ରକାରର ସାଧାରଣ ଲୋକଙ୍କ ମଧ୍ୟରେ ସଚେତନା ଓ ଜାଗୃତି ଆସିଲା। ଭାରତର ସ୍ୱାଧୀନତା ଆନ୍ଦୋଳନର ଶୁଭାରମ୍ଭ। ଇଷ୍ଟ ଇଣ୍ଡିଆ କମ୍ପାନୀର ଅନ୍ୟାୟ ଓ ଶୋଷଣ ଦେଖି ସ୍ୱାଧୀନତା ପାଇଁ ଲୋକମାନେ ଆନ୍ଦୋଳନ କରିବା ଆରମ୍ଭ କଲେ। ଏହା ଆଗେ ଯାଇ 1857ର ସିପାହୀ ବିଦ୍ରୋହର ଆକାର ଧାରଣ କଲା। 2 ନମ୍ବର ଦେଖିନେବା। ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କର। ସମ୍ବଳ କାହାକୁ କୁହାଯାଏ ଲେଖିନେବା ଓ ଆମେ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ଉଦାହରଣ ଦେବା। ଆନ୍ସର୍ ଦେଖିନେବା। ପ୍ରଥମେ ସମ୍ବଳ କାହାକୁ କୁହାଯାଏ? ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ, ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ, ତାହାକୁ ସମ୍ବଳ କୁହାଯାଏ। ଘରେ କି କି ସମ୍ବଳ ବ୍ୟବହୃତ ହୁଏ? ମା, ବାପା, ଖଟ, ଚୌକି, ଟେବୁଲ, ଆଇନା, ଫ୍ରିଜ୍, ଟିଭି, ପଙ୍ଖା, କବାଟ ଇତ୍ୟାଦି ଆମେ ଲେଖିପାରିବା। ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, କଲମ, ଚୌକି, ଟେବୁଲ, ଡଷ୍ଟର, ପୁସ୍ତକ, ପଙ୍ଖା, ପେନସିଲ୍, ମାର୍କର। ଏହିଭଳି ଭାବରେ ଆମେ 10ଟି ଲେଖାଏଁ ଉଦାହରଣ ଦେଇଦେବା। ଏଇଟା ହେଇଗଲା ଆମର 2 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ ଭାରତର ରାଷ୍ଟ୍ରପତିଙ୍କର ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଗୋଟିଏ ଚାର୍ଟ ପ୍ରସ୍ତୁତ କର। ବର୍ତ୍ତମାନର ଆମ ଦେଶର ରାଷ୍ଟ୍ରପତିଙ୍କର ଜୀବନୀ ଓ କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଲେଖ। ପ୍ରଥମରୁ ପଞ୍ଚଦଶତମ, 1ରୁ 15 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତିମାନଙ୍କର ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ଲେଖିବା ଓ ବର୍ତ୍ତମାନ ଆମ ରାଷ୍ଟ୍ରପତିଙ୍କ ଜୀବନୀ ଓ କୃତିତ୍ୱ ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ କରିକି ଲେଖିନେବା। 1ରୁ 15ତମ ଭାରତର ରାଷ୍ଟ୍ରପତିମାନଙ୍କର ନାମ ଓ ତାଙ୍କର କାର୍ଯ୍ୟକାଳ ବିଷୟରେ ଦେଖିନେବା। ଡକ୍ଟର ରାଜେନ୍ଦ୍ର ପ୍ରସାଦ, 1950ରୁ 1962। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, 1962ରୁ 1967। ଡକ୍ଟର ଜାକିର ହୁସେନ, 1967ରୁ 1969। ବି.ଭି. ଗିରି, 1969ରୁ 1974। ଡକ୍ଟର ଫଖରୁଦ୍ଦିନ ଆଲି ଅହମ୍ମଦ, 1974ରୁ 1977। ନୀଲମ ସଞ୍ଜୀବ ରେଡ୍ଡି, 1977ରୁ 1982। ଜ୍ଞାନୀ ଜେଲ୍ ସିଂ, 1882ରୁ 1887। ରାମସ୍ୱାମୀ ଭେଙ୍କଟରାମନ, 1987ରୁ 1992। ଶଙ୍କର ଦୟାଲ ଶର୍ମା, 1992ରୁ 1997। କୋଚେରିଲ ରାମନ ନାରାୟଣନ, 1997ରୁ 2002। ଡକ୍ଟର ଏପିଜେ ଅବଦୁଲ କଲାମ, 2002ରୁ 2007। ପ୍ରତିଭା ପାଟିଲ, 2007ରୁ 2012। ପ୍ରଣବ ମୁଖାର୍ଜୀ, 2012ରୁ 2017। ଶ୍ରୀ ରାମନାଥ କୋବିନ୍ଦ, 2017ରୁ 2022। ଦ୍ରୌପଦୀ ମୁର୍ମୁ, 2022ରୁ ଚଳିତ।
ଏହିଭଳି ଭାବରେ ଆମେ ପ୍ରଥମରୁ ପଞ୍ଚଦଶତମ ରାଷ୍ଟ୍ରପତିଙ୍କ ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ଏମିତି ଚାର୍ଟଟିଏ ପ୍ରସ୍ତୁତ କରିନେବା। ତାପରେ ଆମକୁ କହିଛି, ଆମ ଦେଶର ରାଷ୍ଟ୍ରପତିଙ୍କ ଜୀବନୀ ଓ ତାଙ୍କ କୃତିତ୍ୱ ବିଷୟରେ କିଛି ଜାଣିନେବା। ଦ୍ରୌପଦୀ ମୁର୍ମୁ ଭାରତର ବର୍ତ୍ତମାନ ରାଷ୍ଟ୍ରପତି। ସେ 20 ଜୁନ୍ 1958ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ଓ ସରକାରୀ କର୍ମଚାରୀ ଭାବେ କାମ କରିଥିଲେ। ସେ ଦୁଇଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଓ ଓଡ଼ିଶା ସରକାରରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 2015ରେ ଝାଡ଼ଖଣ୍ଡର ପ୍ରଥମ ମହିଳା ଓ ଆଦିବାସୀ ରାଜ୍ୟପାଳ ହେବା ସହିତ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 2022ରେ ସେ ଭାରତର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ଭାରତର ପ୍ରଥମ ଆଦିବାସୀ ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଏହିଭଳି ଭାବରେ ଆମ ଦେଶର ରାଷ୍ଟ୍ରପତିଙ୍କ ଜୀବନୀ ଓ ତାଙ୍କ କୃତିତ୍ୱ ବିଷୟରେ ଆମେ କିଛି ଲେଖିନେବା। 4 ନମ୍ବର, ଭାରତର 10ଟି ସହରର ପୁରାତନ ଓ ତା'ର ପରିବର୍ତ୍ତିତ ନୂତନ ନାମ, ଯେପରି ପୁନା, ପୁଣେ, ଏହିପରି ଲେଖି ଚାର୍ଟଟିଏ ପ୍ରସ୍ତୁତ କରିବ। ସେହି ନୂତନ ସହରଗୁଡ଼ିକୁ ମାନଚିତ୍ରରେ ଦର୍ଶାଇ ସେହି ଅଞ୍ଚଳର ଖାଦ୍ୟ, ପୋଷାକ, କଳା, ସଂସ୍କୃତି ଉପରେ 5 ଧାଡ଼ି ଲେଖିବ। ଆମକୁ 10ଟି ସହରର ପୁରାତନ ଓ ତା'ର ପରିବର୍ତ୍ତିତ ନୂତନ ନାମ ଲେଖିବା ପାଇଁ କୁହାଯାଇଛି ଓ ସେହି ନାମଗୁଡ଼ିକୁ ଆମକୁ ମାନଚିତ୍ରରେ ଦର୍ଶାଇବା ପାଇଁ କୁହାଯାଇଛି ଓ ସେହି ସହରଗୁଡ଼ିକର ଖାଦ୍ୟ, ପୋଷାକ, କଳା, ସଂସ୍କୃତି ଉପରେ କିଛି ଲେଖିବା ପାଇଁ କୁହାଯାଇଛି। ସିଧା ଆମେ ଏହାର ଆନ୍ସର୍ ଦେଖିନେବା। ପ୍ରଥମେ ପୁରାତନ ନାମ ଓ ତା'ର ନୂତନ ନାମ ଦେଖିନେବା, ଯେମିତି ବମ୍ବେର ମୁମ୍ବାଇ, ମାଡ୍ରାସ ଚେନ୍ନାଇ, ବନାରସ ବାରାଣସୀ, ବାଙ୍ଗାଲୋର ବେଙ୍ଗାଲୁରୁ, ଆହ୍ଲାବାଦ ପ୍ରୟାଗରାଜ। ଏଇଟା ଗଲା 5ଟି ପୁରାତନ ନାମ ଓ ତା'ର ନୂତନ ନାମ। ଆହୁରି 5ଟି ଆମକୁ ଲେଖିବା ପାଇଁ କୁହାଯାଇଛି, ଯେମିତି ବରୋଦା ଭଦୋଦରା, କୋଚିନ୍ କୋଚି, କଲିକତା କୋଲକାତା, ପାଟଲିପୁତ୍ର ପାଟନା, ଗୁରଗାଁव ଗୁରୁଗ୍ରାମ। ଏହିଭଳି ଭାବରେ ଆମେ 10ଟି ପୁରାତନ ନାମ ଓ ତା'ର ପରିବର୍ତ୍ତିତ ନୂତନ ନାମକୁ ଏହିଭଳି ଭାବରେ ଆମେ ଲେଖିନେବା ଓ ଏହାକୁ ଆମକୁ ମାନଚିତ୍ରରେ ଚିହ୍ନଟ କରିବା ପାଇଁ କୁହାଯାଇଛି। ଏବେ ଆମେ ଏହି ସହରଗୁଡ଼ିକର ନାମ ମାନଚିତ୍ରରେ ଚିହ୍ନଟ କରିନେବା। ପ୍ରଥମେ ଆମେ ଏମିତି ଗୋଟେ ମାନଚିତ୍ର ଅଙ୍କନ କରିପାରିବା କିମ୍ବା ତା'ର ଫଟୋଚିତ୍ର ମଧ୍ୟ ଲଗେଇ ପାରିବା ଓ ସେଥିରେ ବମ୍ବେ, କୋଲକାତା, ଚେନ୍ନାଇ ଏହି ସହରଗୁଡ଼ିକୁ ଆମେ ଚିହ୍ନଟ କରିଦେବା। ତାପରେ ଆମକୁ କହିଛି, ଏହି ସହରଗୁଡ଼ିକର ପୋଷାକ, ଖାଦ୍ୟ ଓ କଳା ସଂସ୍କୃତି ଉପରେ କିଛି 5 ଧାଡ଼ି ଲେଖିବା ପାଇଁ। ଆମେ ଏହାର ଆନ୍ସର୍ ଲେଖିନେବା। ପ୍ରଥମେ ମୁମ୍ବାଇର ଲେଖିନେବା, ଯେମିତି ଖାଦ୍ୟ ପାଇଁ ପାଓଭାଜି, ବଡ଼ାପାଓ ଓ ବେଲପୁରୀ ପାଇଁ ପ୍ରସିଦ୍ଧ। ପୋଷାକରେ ଆଧୁନିକ ବସ୍ତ୍ର, ଶାଢ଼ୀ, ସଲୱାର କୁର୍ତ୍ତା। ଚେନ୍ନାଇ ସେମିତି ଖାଦ୍ୟରେ ଡୋସା, ଇଡଲି, ସାମ୍ବର ଓ ରସମ ପାଇଁ ପ୍ରସିଦ୍ଧ ଓ ପୋଷାକରେ ଏମାନେ ଧୋତି, କୁର୍ତ୍ତା ଓ ଶାଢ଼ୀ ବ୍ୟବହାର କରନ୍ତି। ତାପରେ ଆମେ ଦେଖିନେବା ବାରାଣାସୀ। ଖାଦ୍ୟରେ କଚୋଡ଼ି, ଆଲୁ ସବଜି ଓ ପାନ୍। ପୋଷାକରେ ବନାରସୀ ଶାଢ଼ୀ, କୁର୍ତ୍ତା ପଞ୍ଜାମା। ସେହିଭଳି ଭାବରେ କୋଲକାତାର ଖାଦ୍ୟରେ ସେମାନେ ମାଛ ଭାତ, ଇଲିଶି, ରସଗୋଲା ପ୍ରସିଦ୍ଧ। ପୋଷାକରେ ଧୋତି, ପଞ୍ଜାବୀ, ଶାଢ଼ୀ। ଏହିଭଳି ଭାବରେ ଆମେ ଏହି ସହରଗୁଡ଼ିକର ଖାଦ୍ୟ ପୋଷାକ ବିଷୟରେ କିଛି ଲେଖିନେବା। 5 ନମ୍ବର, ଆମ ଓଡ଼ିଶାରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ତଥ୍ୟ ଲେଖ। ଆମେ ଆମ ଓଡ଼ିଶାର ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ଲେଖିନେବା। ପ୍ରଥମେ ପୁରୀ, ଚିତ୍ର ଦେଇଦେବା। ବଙ୍ଗୋପସାଗରର ଉପକୂଳରେ ଥିବା ପୁରୀ ବେଳାଭୂମି ଓ ଜଗନ୍ନାଥ ମନ୍ଦିର ଦର୍ଶନୀୟ। ତାପରେ କୋଣାର୍କ ମନ୍ଦିର। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ତାପରେ ଦ୍ୱାରକାନାଥ ମନ୍ଦିର। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରରେ ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଛି। ତାପରେ ରାମେଶ୍ୱରମ ମନ୍ଦିର। ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ଏହିଭଳି ଭାବରେ ଆମେ ଚିତ୍ର ଲଗେଇକି ତା ବିଷୟରେ କିଛି ତଥ୍ୟ ସଂଗ୍ରହ କରିକି ଲେଖିନେବା। ତାପରେ ଦେଖିନେବା ହରିଦ୍ୱାର। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏହିଭଳି ଭାବରେ ଆମେ ଫଟୋ ଚିତ୍ର ଲଗେଇକି ତା ବିଷୟରେ କିଛି ତଥ୍ୟ ସଂଗ୍ରହ କରିକି ଲେଖିନେବା।
Thank you.